ମାଉସୀ ପାହାନ୍ତାରୁ ଉଠି ଦାଣ୍ଡବାରି ଓଳେଇ ଗୋବର ପାଣି ପକେଇ ଛୁଞ୍ଚ ଦେଇ ଅଗଣା ଚୁଲିରେ ଚାହା ପାଇଁ କୁଟା ଜଳ ଆଣି ଘର ଆଡ଼କୁ ଆଖି ପଡ଼ିବାରୁ ଦେଖିଲା କି ନିଧି ମଉସା ତାଙ୍କ ହାଡୁଆ ଗାଲରେ ରେଜରରେ କଲି ପାଖରୁ ଓଠ ପର୍ଯ୍ୟନ୍ତ ରାମ୍ପିବାରେ ବ୍ୟସ୍ତ। ଲୋ ମା, ଏତେ ଭୋରଠାରୁ କ'ଣ ଖିଅ ରହୁଛ? କୋଉଠି ନିମନ୍ତା ଅଛି କି? ମାଉସୀ ପ୍ରଶ୍ନର ଉତ୍ତରରେ ନିଧି ମଉସା କହିଲେ, ତୋତେ ବା ପରଦିନ କହିଥିଲି, ଆଜି ଅନାଦି ନାତିର ଭୁବନେଶ୍ୱରରେ ବାହାଘର, ବରଯାତ୍ରୀ ଯିବୁ। ଟିକେ ମୁରୁକି ହସି ଦେଇ ମାଉସୀ କହିଲା, ହଁ ହଁ କହିଥିଲ, ମୋର ତ ଏତେ ପୋଡ଼ା ମନ କିଛି ବି ମନେ ରହୁନି। ନିଧି ମଉସା ଚାଷ କରି ଜୀବନ ସାରା ଯାହା ରୋଜଗାର କରିଥିଲେ ସେଥିରେ ଝିଅ ଦୁଇଟିର ବାହାଘର କରିବା ପରେ ଘରେ ଖାଲି ବୁଢ଼ାବୁଢ଼ୀ ଦୁଇ ଜଣ। ବୟସାଧିକ ଦୃଷ୍ଟିରୁ ନିଧି ମଉସା ଆଉ ଚାଷ କରୁନାହାନ୍ତି। ରାସନ କାର୍ଡ ଓ ବୁଢ଼ାବୁଢ଼ୀଙ୍କୁ ମିଳୁଥିବା ଭତ୍ତା ଏବଂ ଦୁଇ ଝିଅ କେବେ କେମିତି ସାହାଯ୍ୟରେ ହିଁ ସେମାନଙ୍କ ସଂସାର ଚାଲେ। ଇଚ୍ଛା ମୁତାବକ ଖାଇବା ତାଙ୍କ ପକ୍ଷେ ଅସମ୍ଭବ। ଯାହା ହଉ, ଏତେ ଦୂରରେ ଗୋଟେ ଭୋଜି ଅଛି, ଚାରିଚକିଆରେ ଯିବୁ। ସେ ଝିଅ ଘର ବହୁତ ବଡ଼ ଲୋକ ବୋଲି ଅନାଦି କହୁଥିଲା। ଖାଇବା ପିଇବା ବହୁତ ଭଲ ହବ, ଶାଗୁଆଦି ତ ନିଶ୍ଚୟ ହବ। ମନେ ମନେ ଏମିତି ଅନେକ କିଛି ଭାବୁଥିଲେ ନିଧି ମଉସା। ଆହୁରି ମଧ୍ୟ ସେ ଭାବୁଥିଲେ, ଶାଗୁଆତି କିଲୋ ଏତେ ଯେ ଖାଇବା ତ ଦୂରର କଥା, ଦେଖିବା ଅସମ୍ଭବ। ବହୁତ ଖୁସି ମନରେ ନୀଳଦିଆ ଧୋତି ସାଙ୍ଗକୁ ଚମ୍ପା ରଙ୍ଗର ପାଇଜାମା ପିନ୍ଧି ଗାଡ଼ିରେ ବସିଲେ ନିଧି ମଉସା। ଗାଡ଼ିରେ ବସିଥିବା ଅନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ମଧ୍ୟରେ ଅନେକ କଥୋପକଥନ ଚାଲିଥାଏ। ଗପସପ ମଧ୍ୟରେ କ'ଣ ଗୋଟେ ଏମିତି ଆଲୋଚନା ହେଲା ଯେ ନିଧି ମଉସା ଜମାରୁ ବୁଝିପାରୁନଥିଲେ। ସେ ମନକୁ ମନ ପଚାରୁଥାନ୍ତି, କ'ଣ ଥାଳି ଧରି କୁଆଡ଼କୁ ଯିବା, ପୁଣି ସେଠୁ ଆଣି ଖାଇବା? ଜଣେ ଚିଡ଼ିଚିଡ଼ା ବୁଢ଼ା ଲୋକ ଭାବେ ତାଙ୍କ ଗାଁରେ ସମସ୍ତେ ଜାଣନ୍ତି। ଚାଷ କରୁଥିବା ସମୟରେ ଭଲ ଚାଷୀ ଭାବେ ବେଶ ଜଣାଶୁଣା, ତେଣୁ ତାଙ୍କୁ କେହି କେହି ଫାର୍ମୁସ୍ କହନ୍ତି। ମାତ୍ର ତାଙ୍କୁ ଏ ଶବ୍ଦଟି ଜମାରୁ ପସନ୍ଦ ନୁହେଁ। ଆଉ ଏବେକା ପିଲା ମଜା କରିବାରେ ମାହିର। କିଏ କେମିତି ଯଦି ଫାର୍ମୁସ୍ କହିଦେଲା, ତେବେ ସେ ତା 14 ପୁରୁଷ ଉଦ୍ଧାର କରିଦିଅନ୍ତି। ଶେଷରେ ଗାଡ଼ି ଆସି ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲା। ଗାଡ଼ିରୁ ଓହ୍ଲେଇ ନିଜକୁ ଟିକେ ସଜାଡ଼ି ନେଲେ ନିଧି ମଉସା। ପ୍ରୋସେସନ ସହ କିଛି ବାଟ ଯିବା ପରେ ଝିଅର ଘରେ ପହଞ୍ଚିଗଲେ। ବରଣୀ କାର୍ଯ୍ୟ ସରିବା ପରେ ବରଯାତ୍ରୀଙ୍କୁ କନ୍ୟା ଘରର କିଛି ଲୋକ ପାଛୋଟି ନେଲେ ଡାଇନିଂ ହଲ୍କୁ। ଅନାଦିବାବୁ ଆସି ନିଧି ମଉସାଙ୍କୁ ଡାଇନିଂ ହଲ୍ରେ କହିଲେ, ନିଧି ଭାଇ, ସେଠୁ ଗୋଟେ ପ୍ଲେଟ୍ ନେଇ ଛିଡ଼ା ହୋଇଥିବା ଲୋକଙ୍କଠାରୁ ଆଣି ଖାଅ। ନିଧି ମଉସା ଦେଖୁଥାନ୍ତି ସମସ୍ତେ ଥାଳି ଧରି ମାଗିକି ଖାଉଛନ୍ତି। ଯିଏ ଯେତିକି ମାଗୁଛନ୍ତି ତାଙ୍କୁ ଦେଉଥିବା ଲୋକମାନେ ଛିଞ୍ଚାଡ଼ିଲା ଭଳି ଦେଉଥାନ୍ତି। ଏହାରି ଭିତରେ ସେ ଜାଣିସାରିଲେ ଏହାକୁ ବଫେ କହନ୍ତି ବୋଲି। କିନ୍ତୁ ଏସବୁ ଦେଖି ତାଙ୍କ ଖାଇବାର ଆଶା ପୁରା ମଳିଗଲା। ଅନାଦିବାବୁ ନିଧି ମଉସାଙ୍କୁ ଖୋଜୁ ଖୋଜୁ ତାଙ୍କୁ ଡାଇନିଂରେ ଗୋଟେ କଣରେ ପୁରା ସ୍ଥାଣୁ ପରି ଛିଡ଼ା ହୋଇଥିବାର ଆବିଷ୍କାର କଲେ। ନିଧି ଭାଇ, ନ ଖାଇ ଏଇଠି କାହିଁ ଛିଡ଼ା ହେଇଛ? ପଚାରିଲେ ଅନାଦିବାବୁ। ମୁଁ କେବେ ବି ମାଗିକି ଖାଇବିନି, ମୁଁ କ'ଣ ମାଗିଖିଆ? ବହୁତ ବଡ଼ ପାଟିରେ କହିଲେ ନିଧି ମଉସା। ତାଙ୍କର ଏଭଳି ଗର୍ଜନ ଶୁଣି ସେଠାରେ ଥିବା ଲୋକ ରୁଣ୍ଡ ହେଇଗଲେ। ଅନେକ ବୁଝେଇଲେ ସମସ୍ତେ, କିନ୍ତୁ ନିଧି ମଉସା ନ ଛୋଡ଼ବନ୍ଧା। ଶେଷରେ କନ୍ୟା ବାପାଙ୍କ କାନକୁ ଏଇ କଥା ଗଲା। ସେ ଆସି ନିଧି ମଉସାଙ୍କୁ ଅନେକ ବୁଝେଇ ସୁଝେଇ ତାଙ୍କ ଘରେ ଗୋଟେ ଆସନ ପକେଇ ଖାଇବାର ବ୍ୟବସ୍ଥା କଲେ। ଆଉ ଚକା ପକେଇ ବସି ବେଶ ଆନନ୍ଦରେ ପେଟେ ଖାଇ ଖୁସି ମନରେ ଘରକୁ ଫେରିଲେ ନିଧି ମଉସା। ନମସ୍କାର ଶ୍ରୋତା ବନ୍ଧୁ, ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆପଣ ଆଜି ଏଇ ତ ଜୀବନରେ ଶୁଣୁଥିଲେ ଗାଳ୍ପିକ ରଞ୍ଜିତ କୁମାର ରାଉତଙ୍କ ଏ ସୁନ୍ଦର କାହାଣୀ, ସୁନ୍ଦର ଗପ ମାଗିଖିଆ। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଏ ଗପ ଅନ୍ୟମାନଙ୍କୁ ଶୁଣିବା ପାଇଁ ସେୟାର କରନ୍ତୁ। ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ ଗପଟି ଶୁଣିଥିବାରୁ। ନମସ୍କାର।